ମେଟ୍ରୋ ରେଳ ପ୍ରସଙ୍ଗ ଏହା ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱପ୍ନ ପ୍ରକଳ୍ପ, ଯୋଉଥିପାଇଁ ନବୀନ ପଟ୍ଟନାୟକ ମହୋଦୟ କଟକରୁ ପୁରୀ ପର୍ଯ୍ୟନ୍ତ ମେଟ୍ରୋ ରେଳ ପ୍ରକଳ୍ପ ହେବ। ପ୍ରଥମ ଅବସ୍ଥାରେ କଟକରୁ ଭୁବନେଶ୍ୱର କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ପ୍ରକଳ୍ପ ଅନୁମୋଦନ, ପାଣ୍ଠି ଅନୁଦାନ ଏବଂ କାର୍ଯ୍ୟାନ୍ୱୟନ ଏ ସମ୍ପର୍କରେ ସେ ଆରମ୍ଭ କରିଥିଲେ। ହଠାତ୍ ସରକାର ବଦଳିଗଲା ପରେ, ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ପରେ, କାଳେ ନବୀନ ପଟ୍ଟନାୟକ ଉକ୍ତ ପ୍ରକଳ୍ପ ହେଲେ ନାଁ ନେଇଯିବେ, ସେଥିପାଇଁ ଏ ପ୍ରକଳ୍ପକୁ ବନ୍ଦ କରିଦେଲେ। କହିଲେ ଯେ କେନ୍ଦ୍ରୀୟ ଅନୁଦାନରୁ ଉକ୍ତ ପ୍ରକଳ୍ପକୁ ଆମେ ସମାପନ କରିବୁ। କିନ୍ତୁ ଏ 2 ବର୍ଷ ଭିତରେ ଦେଖାଯାଉଛି, ସଂସଦରେ ସାଂସଦମାନେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ସେ ପ୍ରଶ୍ନରେ କେନ୍ଦ୍ର ସରକାରଙ୍କ କତିରୁ ଉତ୍ତର ଆସୁଛି ଯେ ମେଟ୍ରୋ ପ୍ରକଳ୍ପ କରିବାର ଯୋଜନା ଓଡ଼ିଶାରେ ନାହିଁ। ଏଇ ନିକଟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯୋଉ ପ୍ରଶ୍ନ ପଚାରିଥିଲେ ମେଟ୍ରୋ ପ୍ରକଳ୍ପ ସମ୍ପର୍କରେ, ସେ ସମ୍ପର୍କରେ କେନ୍ଦ୍ରର ମନ୍ତ୍ରୀ ମହୋଦୟ ଉତ୍ତର ଦେଲେ ଯେ ସେମିତିଆ ଯୋଜନା ଭୁବନେଶ୍ୱରରେ କାର୍ଯ୍ୟକାରିତା ହେବାର ସମ୍ଭାବନା ନାହିଁ। କିନ୍ତୁ ଏଣେ ରାଜ୍ୟ ସରକାର କହୁଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ହବ। କାଳେ ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା କାରଣରୁ ଜନ ଅସନ୍ତୋଷ ବୃଦ୍ଧି ପାଇବ, ସେଥିପାଇଁ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କୁ ମିଛ କହୁଛନ୍ତି। ତେଣୁ ଇଏ ସରକାରର ସେମିତି କିଛି ଦୂରଦୃଷ୍ଟି ଯୋଜନା ନାହିଁ କି କାର୍ଯ୍ୟାନ୍ୱୟନ ନାହିଁ, ଯୋଉଥିପାଇଁ ଏ ସରକାରଟି ମିଛର ଆଶ୍ରୟ ନେଉଛି।